ଯିଏ ଏଇଭଳି ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରିପାରନ୍ତି, ସେଇ ନରେନ୍ଦ୍ରନାଥ ହିଁ କେବଳ ବିବେକାନନ୍ଦ ହେଇପାରନ୍ତି। ଯିଏ ଏଇଭଳି ମାନେ ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରି ଆକର୍ଷିତ ହୁଅନ୍ତି, ସେମାନେ କେବେ ସ୍ୱରୂପରେ ପ୍ରତିଷ୍ଠିତ ହେଇପାରନ୍ତି ନାହିଁ, ସେମାନେ କେବେ ସ୍ୱାମୀ ହେଇପାରନ୍ତି ନାହିଁ। ଆଜିକାଲି ସମସ୍ତେ ତ ନାଁ ପଛରେ ସ୍ୱାମୀ ଲଗେଇ ଦେଉଛନ୍ତି, କିନ୍ତୁ ସ୍ୱାମୀର ଅର୍ଥ ହେଉଛି କ'ଣ? ଯିଏ ସ୍ୱଚେତନାରେ ପ୍ରତିଷ୍ଠିତ ସେ ହେଉଛି ସ୍ୱାମୀ। ଯିଏ ସ୍ୱଚେତନାରେ ପ୍ରତିଷ୍ଠିତ, ପରଚେତନାରେ ପ୍ରତିଷ୍ଠିତ, ସେ ସ୍ୱାମୀ ନୁହେଁ। ତେଣୁ ଏଇ ମୌଳିକ କଥା ଗୁଡ଼ିକ ମୁଁ ଯେଉଁ କହୁଛି, ଯେଉଁମାନେ ପ୍ରକୃତରେ ଯୋଗ ସାଧନାର ସର୍ବୋତ୍ତମ ସ୍ତରରେ ପହଞ୍ଚିବାକୁ ଚାହୁଁଛନ୍ତି, ସେମାନେ ଏସବୁ ଶବ୍ଦ ଗୁଡ଼ିକୁ ଭଲ ଭାବରେ ବୁଝିବା ଦରକାର। ତେଣୁ ଯୋଗ ହେଉଛି କ'ଣ ନା ସ୍ୱରୂପେ ଅବସ୍ଥାନ। ସ୍ୱରୂପ ଅବସ୍ଥାନକୁ ଯିବା ସମୟରେ ଏଇ ସମସ୍ତ ପ୍ରକାରର ସିଦ୍ଧି ଆସିଯାଏ। ୟାକୁ କୁହାଯାଏ, ୟାକୁ ଯୋଗ ସିଦ୍ଧି କୁହାଯାଏ ନାହିଁ, ବିଭୂତି। ସେ କହିଛନ୍ତି ଏଇଟା ବିଭୂତି, ବିଶେଷ ରୂପରେ ଭୂତି, ବିଭୂତି। ଏସବୁ ଆମର ଆକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଅଣିମା, ଲଘିମା, ଦ୍ରଘିମା, ବଶୀକାର, ଏସବୁ ଉପରେ ଏଇ ଯେଉଁ ଦିଆଯାଉଛି। କିନ୍ତୁ ଯେଉଁମାନେ ପ୍ରକୃତ ସିଦ୍ଧ, ସେମାନେ ଏସବୁ ପଛରେ ଦୌଡ଼ନ୍ତି ନାହିଁ। ଏସବୁ ଆସିଲେ ମଧ୍ୟ ଏସବୁକୁ ସେ କେବେ ବି ପ୍ରକାଶ କରନ୍ତି ନାହିଁ। କାରଣ ଯିଏ ସ୍ୱରୂପରେ ପ୍ରତିଷ୍ଠିତ ହେଇସାରିଛି, ସେ ଏକ ଆନନ୍ଦମୟ ଚେତନାରେ ରହନ୍ତି, ତାଙ୍କ ପାଇଁ ଏସବୁର କୌଣସି ଆବଶ୍ୟକତା ନଥାଏ। ତେଣୁ ଆମେ ଆଜି ଆମର ଏଇ ଯେଉଁ ସତ୍ସଙ୍ଗରେ, ଯୋଗ ଦର୍ଶନର ସତ୍ସଙ୍ଗରେ ଆମେ ପତଞ୍ଜଳିଙ୍କର ତିନୋଟି ଫର୍ମୁଲା ବା ତିନୋଟି ସୂତ୍ର କଥା ଜାଣିଲେ। ପ୍ରଥମ ସୂତ୍ର ହେଉଛି ଯୋଗ କ'ଣ ନା ଯୋଗ ଏକ ଅନୁଶାସନ, ଅର୍ଥାତ୍ ଯୋଗାନୁଶାସନ। ଦ୍ୱିତୀୟ ହେଉଛି ତାହେଲେ ଏଇ ଯୋଗ କିପରି କରାଯିବ ନା ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତିକି ନିରୋଧ କରିବାର ନାମ ହେଉଛି ଯୋଗ। ଚିତ୍ତବୃତ୍ତିକି ନିରୋଧ କରିବାର କୌଶଳର ନାମ ହେଉଛି ଯୋଗ। ଆଉ ଯୋଗ କଲେ କ'ଣ ଲାଭ ମିଳିବ ନା ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ସେତିକିବେଳେ ଯିଏ ଯୋଗ କରୁଛି ସେ ନିଜ ସ୍ୱଭାବରେ ପ୍ରତିଷ୍ଠିତ ହେଇଯିବ। ଏଇଟା ହେଉଛି ଆଜି ପତଞ୍ଜଳି ଯୋଗ ସୂତ୍ରର ପ୍ରଥମ ତିନୋଟି ସୂତ୍ର ବିଷୟରେ ମୁଁ କହିଲି। କିନ୍ତୁ ଆମେ ୟା ଉପରେ ପୁଣି ଆହୁରି ଗଭୀରକୁ ଯିବା ଯେ ଚିତ୍ତବୃତ୍ତି କ'ଣ, ଯେଉଁ ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି କହିଲେ ଆମେ କ'ଣ ବୁଝିବା, ଚିତ୍ତବୃତ୍ତି କେତେ ପ୍ରକାରର, ତାକୁ ନିରୋଧ କେମିତି କରାଯିବ, ନିରୋଧର ପ୍ରକାର ଭେଦ କ'ଣ, ଏବଂ ତାପରେ ସ୍ୱରୂପେ ଅବସ୍ଥାନ, ସେ ସ୍ୱରୂପର ଲକ୍ଷଣ କ'ଣ, ସେ ସ୍ୱରୂପରେ ଜଣେ ପ୍ରତିଷ୍ଠିତ ହେଲେ ତା ଭିତରେ କ'ଣ ଅନୁଭବ ଆସିବ, କେଉଁ ଲକ୍ଷଣ ଦେଖିଲେ ଆମେ ଜାଣିପାରିବା ଯେ ନାଇଁ ସେ ମହାତ୍ମା ପ୍ରକୃତରେ ସ୍ୱରୂପରେ ପ୍ରତିଷ୍ଠିତ ହେଇଛନ୍ତି, ଅର୍ଥାତ୍ ପ୍ରକୃତରେ ଯୋଗସିଦ୍ଧ ସିଦ୍ଧି ଲାଭ କରିଛନ୍ତି। ଏସବୁ ବିଷୟରେ ବହୁତ ଗଭୀର ଭାବରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ମୋର ସ୍ନେହ ଓ ଆଶୀର୍ବାଦ ଜଣାଉଛି। ନମୋ ଭଗବତେ ବାସୁଦେବାୟ।